ଜୟ ଜଗନ୍ନାଥ ପିଲାମାନେ, ନମସ୍କାର। କ୍ଲାସେସ୍ ଫର୍ your ଅନ୍ୟ ଏକ ଭିଡ଼ିଓକୁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଆଜିର ଆମର କ୍ଲାସ୍ ହେବାକୁ ଯାଉଛି ପାର୍ଟ 2, ଯେଉଁଟାକି ଟାଇପ୍ ୱାଇଜ୍ କୋଶ୍ଚିନ୍ ଅଛି। ସବୁଯାକ OSSC PY କି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ସବୁଯାକକୁ ଆମେ କମ୍ପାଇଲ୍ କରିକି ନେଇକି ଆସିଛୁ। ପରସେଣ୍ଟେଜରେ ଯାହା ବି କିଛି ପ୍ରଶ୍ନ ପଡ଼ିଥିଲା, ତାକୁ ସବୁ ଆମେ ଏଇଥିରେ ରଖିଛୁ, ଯେଉଁଟାକି ପାର୍ଟ 2ରେ। ପାର୍ଟ 1ରେ ଆମର କିଛି ପ୍ରଶ୍ନ ଥିଲା, ଏଥିରେ ସବୁଯାକ କମ୍ପ୍ଲିଟ୍ ହେଇଯିବ ଯେତିକି ବି ପ୍ରଶ୍ନ ଅଛି। ବୁଝିପାରିଲ ପିଲାମାନେ? ତ ବର୍ତ୍ତମାନ କ୍ଲାସ୍ରେ ଆମେ କ'ଣ କରିବା? ପରସେଣ୍ଟେଜର କୋଶ୍ଚିନ୍କୁ ସମ୍ପୂର୍ଣ୍ଣ ଭାବରେ ସଲ୍ଭ କରିବା ୱିଥ୍ ସ୍ମାର୍ଟ ଟ୍ରିକ୍ସ। ପିଲାମାନେ, ସ୍ମାର୍ଟ ଟ୍ରିକ୍ସର ଅର୍ଥ କ'ଣ? ମାନେ ତୁମେ କନସେପ୍ଟ ବି ବୁଝିବ, ୱିଥ୍ ସର୍ଟ ଟ୍ରିକ୍ସ ବୁଝିବ, ସର୍ଟକଟ୍ ମେଥଡ଼ ବି ବୁଝିବ। ବୁଝିପାରିଲ ତ? ଆଶା କରୁଛି କ୍ଲାସ୍ ନିଶ୍ଚିନ୍ତ ଭାବରେ ଭଲ ଲାଗିବ। ସମ୍ପୂର୍ଣ୍ଣ ଷ୍ଟାର୍ଟରୁ ଏଣ୍ଡ ପର୍ଯ୍ୟନ୍ତ ଦେଖ। ଯଦି କୌଣସି ପ୍ରକାର ଡାଉଟ୍ ଆସିଲା, ନିଶ୍ଚିନ୍ତ ଭାବରେ ମୋତେ କମେଣ୍ଟ ସେକ୍ସନରେ ଜଣାଇବ, ନହେଲେ ମୋ ହ୍ୱାଟ୍ସଆପ୍ ଆଉ ଟେଲିଗ୍ରାମ ଗ୍ରୁପ୍ ମାଧ୍ୟମରେ ମଧ୍ୟ ଜଣାଇ ପାରିବ। ଠିକ୍ ଅଛି ପିଲା? ତ କ୍ଲାସ୍ର ସମ୍ପୂର୍ଣ୍ଣ PDF ଯଦି ଆପଣମାନେ ଡାଉନଲୋଡ଼ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ହ୍ୱାଟ୍ସଆପ୍ ଚ୍ୟାନେଲ୍ କ୍ଲାସେସ୍ ଫର୍ ଏବଂ ଟେଲିଗ୍ରାମ ଚ୍ୟାନେଲ୍ ମ୍ୟାଥ୍ସ ବାଇ ମନୋଜ ସାର୍ ଆପଣଙ୍କୁ ମିଳିଯିବ। ଆଉ ଭଲ ଲାଗିଲା ଯଦି ଭିଡ଼ିଓ ପିଲାମାନେ, ନିଶ୍ଚିନ୍ତ ଭାବରେ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ସେୟାର କରିବ, ତାକି ସାଙ୍ଗମାନଙ୍କୁ ମଧ୍ୟ ବେନିଫିଟ୍ ମଧ୍ୟ ମିଳିପାରିବ। ଏବଂ ଯଦି ପିଲାମାନେ ତୁମ ପାଇଁ ଉପଯୋଗୀ ହେଲା କ୍ଲାସ୍, ଯେତେକ କମ୍ପିଟେଟିଭ୍ ସବୁକିଛି ତୁମକୁ ମିଳିପାରିବ ଏଥିରେ। ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବ। ଠିକ୍ ଅଛି ପିଲା? ଆକ୍ଚୁଆଲି ଏ ପ୍ରଶ୍ନଟି ପିଲାମାନେ କେଉଁଥିରୁ ଆସିଛି? ଏ ପ୍ରଶ୍ନଟି ଡିସକାଉଣ୍ଟର ପ୍ରଶ୍ନ ଗୋଟେ, ବୁଝିପାରୁଛ? ଡିସକାଉଣ୍ଟର ପ୍ରଶ୍ନ, କିନ୍ତୁ ଇଏ ପିଲାମାନେ ପରସେଣ୍ଟେଜ ଟ୍ରିକ୍ସରେ ହିଁ ସଲ୍ଭ ହେବ। ବୁଝିପାରୁଛ? ପରସେଣ୍ଟେଜରେ ହିଁ ସଲ୍ଭ ହେବ। ମନେ ରଖିଥାଅ ପିଲାମାନେ, most of the question, probably 80% question ତୁମର, 80% କୋଶ୍ଚିନ୍ ପରସେଣ୍ଟେଜରେ ଆଉ ପିଲାମାନେ ରେସିଓରେ ସଲ୍ଭ ହେଇଯାଆନ୍ତି। ବୁଝିପାରିଲ? ରେସିଓ, ପରସେଣ୍ଟେଜ ଟ୍ରିକ୍ସ, ତେଣୁକରି ଭଲ ଭାବରେ ଆପଣମାନେ ପଢ଼ିବେ। ମୁଁ ଅଲରେଡ଼ି ପଢ଼େଇ ସାରିଛି ପିଲାମାନେ ରେସିଓ, ଆପଣମାନେ ଯାଇକି ଦେଖିପାରିବେ। ତ ବର୍ତ୍ତମାନ ଆମର ପରସେଣ୍ଟେଜର ବି ସବୁ ଯାକ ମାରାଥନ୍ ଷ୍ଟାର୍ଟ ହେଇଯିବ, ଆପଣମାନେ ମଧ୍ୟ ସେଠି ଯାଇକି ଚ୍ୟାନେଲରେ ଦେଖିପାରିବେ। ଠିକ୍ ଅଛି? ପ୍ଲେଲିଷ୍ଟରେ ମଧ୍ୟ ଅଛି। ତ ଚାଲ ପିଲାମାନେ, ବିଳମ୍ବ କରିବାନି, ପ୍ରଥମ ପ୍ରଶ୍ନକୁ ଯିବା। ପ୍ରଶ୍ନରେ କହୁଛି, ଟୁ ସକ୍ସେସିଭ୍ ଡିସକାଉଣ୍ଟ ଅଛି, 20% ଗୋଟେ, 10% ଗୋଟେ। ବୁଝିପାରିଲ? ଡିସକାଉଣ୍ଟ ମାନେ କ'ଣ ପିଲା? ପ୍ରଥମେ କୁହ। କମିବ। ବୁଝିପାରୁଛ ନା? ରିହାତି ଦିଆଯିବ ବା କମିବ, ମାଇନସ୍ ହେବ। ତାହେଲେ ଗୋଟିଏ ରିହାତି ଦିଆଗଲା 20%, ଆଉ ଗୋଟେ ରିହାତି ଦିଆଗଲା 10%। କହିଲେ ସିଙ୍ଗଲ ଡିସକାଉଣ୍ଟ ମାନେ ଟୋଟାଲ ଉପରେ କେତେ ଉପରେ ଡିସକାଉଣ୍ଟ ସେ ମିଳିବ? ବୁଝିପାରୁଛ ନା ନାହିଁ? ତାହେଲେ ସେ କହୁଛି 20% ଆମେ ଦେବା, 10% ଦେବା, ତା ପରିବର୍ତ୍ତେ ଆମେ କେତେ ପରସେଣ୍ଟ ରିହାତି ଦେଇପାରିବା? ତାହେଲେ ପିଲାମାନେ କେତେ ହେବ କୁହ? ପ୍ଲସ୍ ଏଟା ଡାଇରେକ୍ଟ ହେଇଯିବ 2%। ବୁଝିପାରିଲ? ମାନେ ମାଇନସ୍ 30 ପ୍ଲସ୍ 2 ହେଲା ମାଇନସ୍ 28% ସାଙ୍ଗରେ ସମାନ ହେଇଯିବ। ଇଏ ହେଲା AB ମେଥଡ଼ରେ, AB method. ବୁଝିପାରିଲ? ସକ୍ସେସିଭ୍ ମେଥଡ଼, ଯେଉଁଟାକୁ AB method ଆମେ କହିଥାଉ, ସକ୍ସେସିଭ୍ ମେଥଡ଼ ଅନୁସାରେ ଇଏ ହେଲା ସଲ୍ୟୁସନ୍। କ୍ଲିୟର ପିଲାମାନେ? ତ 28% ହେବ। କେମିତି ହେଲା ଫେରେ କୁହ? ତେଣୁକରି ଆମେ ସୂତ୍ର ଜାଣିଛୁ, A plus B plus AB by 100। ଏଇ ଟ୍ରିକ୍ସ ହିଁ ପଡ଼ିଲା। କ୍ଲିୟର? ତେଣୁକରି କି ଏଠି ଏ ହେଲା -20, ବି ହେଲା -10। ଯେତେବେଳେ ଆମେ ଏ ବିରେ ଗୁଣିବା, ମାଇନସ୍ ମାଇନସ୍ ହେଇଗଲା ପ୍ଲସ୍, ଯେଉଁଟାକି -28%। କ୍ଲିୟର? ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ ଦେଖ କ'ଣ କହୁଛି ତୁମକୁ। ପରବର୍ତ୍ତୀ ପ୍ରଶ୍ନରେ କହିଲା, ଭଲ ଭାବରେ ପ୍ରଶ୍ନକୁ ପଢ଼। ଏତିକି of a number 45, then 30% of their number। ଏତିକି ତ ପିଲାମାନେ ମନେ ରଖ, 30% କହିଲା ମାନେ ତିନିରେ କଟୁଥିବ। ବୁଝିପାରିଲ? 30% କହିଲା ମାନେ ତିନି। ଦେଖ, ତିନି କିନ୍ତୁ ସମସ୍ତେ କରୁଛନ୍ତି। ତାହେଲେ ଆନ୍ସର କେତେ ହେବ? କେତେ ହେବ ଦେଖ ପିଲାମାନେ। 4/9 ଅଫ୍ ମାନେ ଗୁଣନ, 3/10 ଅଫ୍ ମାନେ ଗୁଣନ, 5/8 ଅଫ୍ ମାନେ ଗୁଣନ ଅଫ୍ ଏ ନମ୍ବର ମନେକର ଏକ୍ସ ହେଲା 45। କ୍ଲିୟର? ପଚାରିଛି 30% of the number, ଆମର ଏକ୍ସ ଦରକାର କେତେ? ତେଣୁକରି ପ୍ରଥମେ ଆଗେ ତ ଦେଖ ଆର ମୂଲ୍ୟ କେତେ ବାହାରୁଛି। ବୁଝିପାରିଲ କି? କହିବ ହଁ ସାର୍। ତାହେଲେ କ'ଣ କରିବା? ଆଧାର କାଟ, ପାଞ୍ଚ ଦୁନେ। କ୍ଲିୟର? ବର୍ତ୍ତମାନ କାଟ, ତିନି ତିରି, ଚାରି କାଟିଲେ ଚାରି ଦୁନେ। ଇଏ କେତେ ହେଇଗଲା? ତିନି ଚଉ 12, ଆଧରେ ଗୁଣି ଦିଅ 12 ଇଣ୍ଟୁ 3/10। 30% ଯେ 3/10, ଏତିକି ହେଇଯିବ ଆନ୍ସର ଆମର। ତାହେଲେ କେତେ ହେଲା ପିଲାମାନେ କୁହ? 10 ଯେତେବେଳେ ଆମେ କାଟିବା, ପାଞ୍ଚରେ କାଟିଲେ ପାଞ୍ଚ ଦୁନେ, ପାଞ୍ଚରେ କାଟିଲେ ପାଞ୍ଚ ନୁହଁ, ଦୁଇରେ କାଟିଲେ 200, 954 ତିରି କେତେ ହେଲା? 162 ସିଧାସଳଖ ଉତ୍ତର। ବୁଝିପାରିଲ ସମସ୍ତେ? କ୍ଲିୟର? ତାହେଲେ ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପିଲାମାନେ, ମୋର ସଦାସର୍ବଦା ଏମ୍ ରହିବ ତୁମକୁ ଯେଉଁ ମୁଁ ବୁଝାଉଛି ୱିଦିନ୍ 1 ମିନିଟ୍ କମ୍ପ୍ଲିଟ୍ କରିବାକୁ। ବୁଝିପାରୁଛ ନା ନାହିଁ? ବୁଝେଇକି 1 ମିନିଟ୍ରେ କମ୍ପ୍ଲିଟ୍ କରିବାକୁ। ଫିର୍ ବି I will try my level best. ନହେଲେ ବୁଝିବା ଦରକାର ମୁଖ୍ୟ ଜିନିଷ। ମେନ୍ ଉଦ୍ଦେଶ୍ୟ ହେଲା, ମେନ୍ ଏମ୍, ପାଠଟାକୁ ପଢ଼ିବା ଦରକାର, ବୁଝିବା ଦରକାର, ଜିନିଷଟାକୁ ଜାଣିବା ଦରକାର। ନହେଲେ ପଢ଼େଇକି କୌଣସି ପ୍ରକାର ଫାଇଦା ନାହିଁ। ଆଉ ନ ବୁଝିପାରିଲେ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଜଣାଇବ। ପିଲାମାନେ, ପରବର୍ତ୍ତୀ ପ୍ରଶ୍ନରେ କ'ଣ କହିଛି ନା 8% ଅଫ୍ 625। 8% ଅଫ୍ 625 କେତେ ହେବ? ବୁଝିପାରିଲ? କିଛି ନାହିଁ ତ ପିଲାମାନେ, ପରସେଣ୍ଟେଜ ଠିକ୍ ସମ୍ପର୍କ ନାହିଁ ଆମର, ଖାଲି ଗୁଣି ଦିଅ ଆଠ 625। କ୍ଲିୟର? ତାହେଲେ କେତେ ହେବ କୁହ? 848 ଦୁଇ 50, ମାନେ ହେଇଗଲା 5000। ବର୍ତ୍ତମାନ ଯେହେତୁ ପରସେଣ୍ଟେଜ ଅଛି, ପରସେଣ୍ଟେଜ ହଟେଇଲେ ମାନେ ଦୁଇଟା ଶୂନକୁ ହଟେଇ ଦେଲେ, ଅର୍ଥାତ୍ କେତେ ପାଇଗଲେ କୁହ? 50 ପାଇଗଲ। ତ ସିଧାସଳଖ ଉତ୍ତର ଅପସନ୍ ସି। ବୁଝିପାରିଲ ନା ନାହିଁ? ଇଏ ଥିଲା ଗୋଟେ ଉପାୟ। ଦ୍ୱିତୀୟ ଉପାୟ ଯଦି ତୁମେ ଚାହୁଁଛ, ପରସେଣ୍ଟେଜକୁ କ'ଣ କରିବ? 8/100 ଗୁଣନ 625, ଏମିତି ବି କରିପାରିବ। ବୁଝିପାରିଲ ନା ନାହିଁ? ଚାରି କାଟିଲେ ଚାରି ଦୁନେ, ଚାରି କାଟିଲେ 25, 25ରେ କାଟିଲେ ଇଏ ହେଇଯିବ 25, 25 ଦୁନେ 50। ଯେଉଁ ଉପାୟ ବେଟର ନେଉଛି, ସେ ଉପାୟ ଅନୁସାରେ ସଲ୍ଭ କର। କ୍ଲିୟର? ତାହେଲେ ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା।
ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, କ'ଣ କହୁଛି? କନଭର୍ସନ୍ ଅଫ୍ ଏତିକି ଇନ୍ ପରସେଣ୍ଟେଜ୍। କାହାକୁ ନା 0.0175କୁ କେଉଁଥିରେ କନଭର୍ଟ କରିବାକୁ କହୁଛି? ପରସେଣ୍ଟେଜରେ କନଭର୍ଟ କର। ପିଲାମାନେ, ପରସେଣ୍ଟେଜରେ କନଭର୍ଟ କରିବା ଗୋଟେ 100 ଗୁଣିଦେବା। କେତେ ଗୁଣିବା? ଗୋଟେ 100 ଗୁଣିବା। ଏଇଆ କହିଥିଲେ ନା ନାହିଁ? 100 ଗୁଣିବା, ପରସେଣ୍ଟେଜ ସାଇନ୍ ଦେଇଦେବା। ଅର୍ଥାତ୍ ଆ ଦେହରେ ଯଦି 100 ଗୁଣିବ, ଦଶମିକର ଦୁଇଟା ପରେ ସଂଖ୍ୟାକୁ ପଳାଇବ, ଅର୍ଥାତ୍ 1.75 କି ପଳାଇବ, ପରସେଣ୍ଟେଜ ଚିହ୍ନ ଦେଇଦେବ, ସିଧାସଳଖ ଉତ୍ତର। ତାହେଲେ ଅପସନ୍ କେଉଁଟା ହେବ? 1.75 ହେବ। କ୍ଲିଅର? ବୁଝିପାରିଲ ସମସ୍ତେ? ତାହେଲେ ଠିକ୍ ଅଛି, ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, କ'ଣ କହୁଛି? ଦ ଡିଫରେନ୍ସ ହେଲା 78 and 59 of the same number 323। 78% ଆଉ 59%ର ଡିଫରେନ୍ସ କେତେ ଦେଲା ପିଲାମାନେ? 323। ବୁଝିପାରିଲ? କହିବ ହଁ ସାର୍। ତାହେଲେ ପଚାରିଛି, what is the 62% of that number? 62% ତାର କେତେ? 62% ପିଲାମାନେ, 62ରେ କଟୁଥିବ ସଂଖ୍ୟାଟି, ମନେ ରଖିଥାଅ, 62ରେ କଟୁଥିବ। ତାମାନେ 2 ଆଉ 31ରେ କଟିବ କି? ହଁ ସାର୍। ତାହେଲେ ଆନ୍ସର୍ କେତେ ହେବ? 2ରେ ଯିଏ କଟୁଥିବ, 2ରେ କଟୁଛି କି ନା ନାହିଁ? ଏ ଦୁଇ ଜଣ କଟୁଛନ୍ତି, ତେଣୁକରି ଆମେ କହିପାରିବାନି କେତେ ହେବ ନା ନାହିଁ। 31ରେ ବି କଟୁଥିବା ଦରକାର। ଆମେ ଫେର ଚେକ୍ କରିବାକୁ ପଡ଼ିବ ପିଲା, 31ରେ କଟୁଛି କିଏ? ଯଦି 31ରେ ଆକୁ ଦେଖିବା, 31 ତିରି 93, 124, 31 ଚଉ, ଇଏ କଟୁଛି। ବର୍ତ୍ତମାନ 117 କି ଦେଖିଲେ, 31 ତିରି 93 ହେଲା କେତେ? 24, 48, 248, 31 ଅଷ୍ଟନା, ଇଏ ବି କଟୁଛି। ବୁଝିପାରିଲ? ତାହେଲେ ଆନ୍ସର୍ କିଏ ହେବ? ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ପହଞ୍ଚିନେ ଫାଇନାଲ୍ ଡିସିସନ୍ରେ। ତାହେଲେ କିଏ ହେବ କୁହ? ଆଦେହରେ ଫେଡ଼ି ଦିଅ। ବର୍ତ୍ତମାନ 78ରୁ 59 ଗଲେ କେତେ ହେଲା? ଇଏ ହେଲା 19 ପିଲାମାନେ, 19%। 19% ଭ୍ୟାଲୁ ଦେଲା 323। ବୁଝିପାରୁଛ? ତାହେଲେ 323 ଡିଭାଇଡ଼େଡ଼ ବାଇ 19 ଗୁଣନ 62, କାହିଁକିନା 19% ଭ୍ୟାଲୁ ଏତିକି ହେଲେ 62% ଭ୍ୟାଲୁ ଆମକୁ କାଢ଼ିବାକୁ ଅଛି। କିଏ କେତେ ପାଇବା ତାହେଲେ କୁହ? 19ରେ କାଟିଲେ 19 କେ 19 13, 133, 19 ସତା, 7 ଦୁନି 14, 4 ହେଉଛି ୟୁନିଟ୍ ଡିଜିଟ୍ରେ, ସିଧାସଳଖ ଅପସନ୍ ଏ ଉତ୍ତର। ବୁଝିପାରିଲ? କ୍ଲିଅର? ତାହେଲେ ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲା, କ'ଣ କହିଲା? 90% of A equal 30% of B, Veer X percent of A, what is the value of X? ଏଇଆ ତ କିଛି ନାହିଁ। 90% ଅଫ୍ ଏ ମାନେ ଗୁଣନ A equal to 30% of B। Clear? ସେ ପଚାରୁଛି ଏକ୍ସ ପରସେଣ୍ଟ ଅଫ୍ ଏ କେତେ ହେବ? ଏକ୍ସ ପରସେଣ୍ଟ ୟାକୁ କାଟିଦିଅ। କାଟିଦେଲେ ତୁମେ କେତେ ପାଇବ? 3, ହଁ ନା ନାହିଁ? 3 ଗୁଣନ A is equal to 1 into B, ହଁ ନା ନାହିଁ? କହିବ ହଁ ସାର୍। ସେ କହିଛି ପରସେଣ୍ଟେଜରେ ବାହାର କର। ୟାକୁ ଆମେ କରିବା ପରସେଣ୍ଟେଜରେ, ହଁ ନା ନାହିଁ? ଏକ୍ସ ପରସେଣ୍ଟ ଅଫ୍ ଏର ନା ଆର କେତେ ଇଏ ପରସେଣ୍ଟେଜ ହେବ? ଯଦି ୟାକୁ ପରସେଣ୍ଟେଜରେ କରିବ ପିଲାମାନେ, ମନେ ରଖିଥା, 300% of A is equal to B। ଇଏ ହେଲା ପିଲାମାନେ ନିଜେ ଭ୍ୟାଲୁ କାର? ଏକ୍ସର, ଯେଉଁଟାକି 300, ଅପସନ୍ ସି। କ୍ଲିଅର? ଚାଲ ତାହେଲେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲା, କ'ଣ କହୁଛି? What is percentage of 7.2 kg is 45 grams? ତାମାନେ 45 ଗ୍ରାମର 7.2 କେଜି କହିଲେ ଏତିକି ଗ୍ରାମ, ହଁ ନା ନାହିଁ? ଇଣ୍ଟୁ 100% କେତେ ହେବ? ଏଇଆ ତ ଏଇଆ କହିଛି। ତାହେଲେ ଆମକୁ କାଲକୁଲେସନ୍ କରିକି ମୂଲ୍ୟ ନିରୂପଣ କରିବାର ଅଛି। କେଉଁଥିରେ ନା ଦଶମିକରେ ମୂଲ୍ୟ ନିରୂପଣ କରିବାକୁ ପଡ଼ିବ। ବୁଝିପାରିଲ? ତାହେଲେ କିପରି କରିବା? ଜିରୋ ଜିରୋ ପିଲା ଆମେ ହଟାଇ ଦେଲେ, 9ରେ କାଟିଲେ 9 ପଞ୍ଚା, 9ରେ କାଟିଲେ 9 ଅଷ୍ଟନା, କେତେ ପାଇଗଲ? 5/8। ପରସେଣ୍ଟେଜକୁ ପରସେଣ୍ଟେଜ ରହିଲା। ବର୍ତ୍ତମାନ କାଟିଲେ କେତେ ହେବ କୁହ? 0.848 2 20, 8 ଦୁନେ 16, 4 40, 8 ପଞ୍ଚା 40। ଏତିକି ପରସେଣ୍ଟେଜ ଯେଉଁଠି ଥିବ ସେଇଟା ଉତ୍ତର, ଅପସନ୍ ଏ। କ୍ଲିଅର ପିଲା? ପ୍ରତ୍ୟେକ ପିଲା ବୁଝିପାରିଲ ନା ନାହିଁ? ଚାଲ ଠିକ୍ ଅଛି, ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, କହିଲା 90% of P equal 30% of Q, Q equal to, A question same ଆସିଛି ଯେଉଁଟା ଏ ବି ସିରେ ପ୍ରିଭିୟସଲି ଆମେ ସଲ୍ଭ କରେ, ହଁ ନା ନାହିଁ? 90% of P equal to 30% of Q। Clear? ପଚାରୁଛି ଏକ୍ସ ପରସେଣ୍ଟ ଅଫ୍ ପି କେତେ ହେବ? ଏକ୍ସ ପରସେଣ୍ଟ ଅଫ୍ ପି, ୟାକୁ କାଟିଦିଅ, 3 କି? ତାହେଲେ 3 into P equal to 1 into Q। X percent of P, X ଆକୁ ପରସେଣ୍ଟେଜରେ କଲେ କେତେ ହେବ? 300 ପରସେଣ୍ଟେଜ। ବୁଝିପାରିଲ? ସିଧାସଳଖ 300 କେଉଁଠି ଅଛି ଅପସନ୍ରେ ଦେଖ, ଅପସନ୍ ଡି। କ୍ଲିଅର? ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ହେଲା, ପରବର୍ତ୍ତୀ ପ୍ରଶ୍ନ ଦେଖ। କନଭର୍ସନ୍ ଏତିକି ଇନ୍ ଡେସିମାଲ କାହାକୁ? 0.5%କୁ। ପ୍ରଥମେ ଦେଖ, 0.5% ଯେଉଁ କହିଛି ଡେସିମାଲକୁ କନଭର୍ଟ କରିବ। ବୁଝିପାରିଲ ତ? 0.5% ମାନେ ପରସେଣ୍ଟ ମାନେ ସଦା ସର୍ବଦା ପରସେଣ୍ଟ ହଟିଲେ ଜିରୋ ଜିରୋ ଆସିକି ବସିବ। ତେଣୁକରି ଏଠି ଗୋଟିଏ ଦଶମିକ ପରେ ସଂଖ୍ୟା ଅଛି, ତାମାନେ ଇଏ ଜିରୋ ଜିରୋ ପାଇଁ କେତେଟା ଆସିଯିବ? ଦୁଇଟା। ବୁଝିପାରିଲ? ତାମାନେ 5 ଲେଖିବାକୁ ଚାହିଁବ 5 ବାଇ 1000 କେଉଁଠି ଅଛି ଅପସନ୍ରେ ନା ନାହିଁ ତ? ତାହେଲେ କ'ଣ କରିବା? ଯଦି 5 ବାଇ 1000 ନାହିଁ, ଆକୁ ଆଉ କେମିତି କ'ଣ ପିଲାମାନେ ଲେଖିପାରିବା? 0.005। କ୍ଲିଅର? ତ ଅପସନ୍ ସିରେ ଅଛି, ତେଣୁକରି ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ବୁଝିପାରିଲ ସମସ୍ତେ? ତାହେଲେ ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, କହିଲା X percent of Y is the same as 4/5 of 80। ତେଣୁକରି ତୁମକୁ ପିଲାମାନେ ପ୍ରଶ୍ନରେ କହୁଛି X percent of Y equal to କେତେ? 4/5 of 80।
ତାହେଲେ ପଚାରିଛି ଏକ୍ସ ୱାଇର ମୂଲ୍ୟ। ଏକ୍ସ ୱାଇର ମୂଲ୍ୟ ପଚାରିଛି। ମୁଁ ପରସେଣ୍ଟେଜ ହଟେଇଲେ, ଏକ ନେଇକି ପରସେଣ୍ଟେଜ ଗୋଟେ ଗୁଣିଦେବି 100, ହଁ ନା ନାହିଁ? ସିଧାସଳଖ ଉତ୍ତର। 100 ଗୁଣିଦେଲି। 100 ଗୁଣିଦେଲେ ଉତ୍ତର କେତେ ପାଇଯିବ କୁହ ପିଲାମାନେ? 5ରେ କାଟିଦେଲେ 16, ହଁ ନା ନାହିଁ? 16 64, 0 0, ଏତିକି ପାଇବ ଉତ୍ତର। କ୍ଲିଅର? ତେଣୁକରି କୌଣସିଟି ନୁହେଁ ଉତ୍ତର ହେବ ଏଠି, ନନ୍। ବୁଝିପାରିଲ ନା ନାହିଁ? ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, କ'ଣ କହିଛି? ଅବଶ୍ୟ କାଲକୁଲେସନ୍ ପ୍ରଶ୍ନ, ଆଉ ପରସେଣ୍ଟେଜ ଦେଇ, ତେଣୁକରି ପରସେଣ୍ଟେଜ ରଖିଛେ। 45% of dash କ'ଣ କହିଛି? 45% ଅଫ୍ ଡ୍ୟାସ୍ ଆମେ ଜାଣିନା, ମନେକର X plus 30% of 90, ଯେଉଁଟାକି 27, equal to 30% of 210, ଯେଉଁଟାକି 63। କ୍ଲିଅର? କାହିଁକି କେମିତି କଲେ ପିଲା? ପରସେଣ୍ଟେଜ ଚିହ୍ନ ହଟେଇ ଦେଲି, ସେଥିପାଇଁ ମୁଁ ଦୁଇଟା ଜିରୋ ହଟେଇଲି। ପରସେଣ୍ଟେଜ ଚିହ୍ନ ହଟେଇଲି, ସେଥିପାଇଁ ଦୁଇଟା ଜିରୋ ହଟେଇ ଦେଲି। ବୁଝିପାରିଲ? ଇଏ ହେଲା ଟ୍ରିକ୍, ଆଉ କିଛି ନୁହେଁ। କ୍ଲିଅର? ତାହେଲେ ବର୍ତ୍ତମାନ କେତେ ହେବ କୁହ ପିଲା? 45%। 45% ମାନେ ପିଲା କେତେ ଜାଣିଛ? 9 by 20 of X equal to କେତେ? 63 ମାଇନସ୍ 27। ତାହେଲେ ଏକ୍ସର ମୂଲ୍ୟ କେତେ ପାଇଯିବ କୁହ? 63ରୁ 27 ଗଲେ, 63ରୁ 7 ଗଲା, 56 20 ଗଲେ 36। 36 into 20 by 9। ନାଇନ୍ରେ କାଟିଲେ 9 ଚଉ, 4 ଦୁନେ 80। 80 ହେଇଗଲା ଉତ୍ତର। ଅଛି ଅପସନ୍ରେ, ଅପସନ୍ ଏ। କ୍ଲିଅର? ତାହେଲେ ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ପିଲା ଦେଖ କ'ଣ କହୁଛି। A number on subtracting 15 from it reduces to its 80%. 80% ପିଲାମାନେ କହିଲେ କ'ଣ ଜାଣିଛ? 4 ବାଇ 5। ଯଦି ନମ୍ବରଟା 5 ଥାଏ, ଆଦେହରୁ କେତେ କମ୍ କଲେ ନା 15 କମ୍ କଲେ କେତେକୁ ପଳେଇ ଯାଉଛି ନା 4କି ପଳେଇ ଯାଉଛି। ତାମାନେ ଗୋଟିଏ ୟୁନିଟ୍ର ମୂଲ୍ୟ ପିଲାମାନେ ଏଠି କେତେ ହେଉଛି? 15। ବୁଝିପାରିଲ? ତାହେଲେ 5 ୟୁନିଟ୍ର ମୂଲ୍ୟ କେତେ ହେବ କୁହ? 75। କହୁଛି ଆର 40% କେତେ? 40% କହିଲେ ପିଲାମାନେ 2 ବାଇ 5। 5ରେ କାଟ 15, 15 2 ଗୁଣିଲେ 30, ସିଧାସଳଖ ଉତ୍ତର। କ୍ଲିଅର? ଏଠି କିଛି କୌଣସି ପ୍ରକାର ଟ୍ରିକ୍ର ଆବଶ୍ୟକତା ହିଁ ନାହିଁ। ବୁଝିପାରିଲ ସମସ୍ତେ? ଠିକ୍ ଅଛି, ତାହେଲେ ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ପିଲା ଦେଖ, କହିଲା 25% of which number is 19 less than 18% of 650। ମାନେ କହୁଛି 25% of which number, ଆମେ ତ ଜାଣିନେ। 25% ମନେ କରାଯାଉ ଏଇ ନମ୍ବର ଏକ୍ସର କେତେ ନା 18% of 650। 18% of 650 less than କେତେ କହୁଛି? 19। କ୍ଲିଅର? ବର୍ତ୍ତମାନ ଚାରିକେଠୁ ହଟାଅ, ଚାରି ଆଣିକି ଏକଟେ ଗୁଣି ଦିଅ। ଏତିକି ତ ମୂଲ୍ୟ ଦରକାର ଆର, ହଁ ନା ନାହିଁ? କହିବ ହଁ ସାର୍। ତାହେଲେ କୁହ କେତେ ହେବ ପିଲାମାନେ? 18% ମାନେ ପିଲାମାନେ 18 ବାଇ 100। ବୁଝିପାରିଲ କି? କହିବ ହଁ ସାର୍। ଗୁଣନ 650। ବର୍ତ୍ତମାନ କାଟିବା ଯଦି 50ରେ, 5ରେ କାଟିଲେ ଇଏ ହେବ 13, 50ରେ କାଟିଲେ ଇଏ ହେବ 2, 2ରେ କାଟିଲେ 2 ନୂଆ, ମାଇନସ୍ 19 ଗୁଣନ 4। 13 ନୂଆ ପିଲା ହେଲା 117। 13 ନୂଆ କେତେ? 117। 117ରୁ 19 ଗଲେ ପିଲା 98 ଇଣ୍ଟୁ 4, ଯେତିକି ହେବ ସେତିକି ଉତ୍ତର। ବୁଝିପାରିଲ? ତାହେଲେ 100 ଚଉ 400, 400ରୁ ଗଲା 8, 392, 392। ସିଧାସଳଖ ଏଇଟା ଉତ୍ତର। ବୁଝିପାରିଲ? କ୍ଲିଅର? କାହିଁକି ଆମେ ଏଠି ଡିଜିଟାଲ ସମ୍ ଆପ୍ଲାଏ କଲେନି? ଏଇଥିପାଇଁ ଆପ୍ଲାଏ କଲେନି ଯେ ପିଲାମାନେ ଦେଖ, ଏଠି ବି ଡିଜିଟାଲ ସମ୍ 5, ଏଠି ବି ଡିଜିଟାଲ ସମ୍ 5, ସେଥିପାଇଁ। କ୍ଲିଅର? ଆଶା କରୁଛି ପ୍ରତ୍ୟେକ ପିଲା ବୁଝିପାରିଥିବ। ତାହେଲେ ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, କହିଲା 7% expressed in decimal form। 7%କୁ ଡେସିମାଲ ଫର୍ମରେ କନଭର୍ଟ କଲେ କେତେ ହେବ କୁହ? ଯେଉଁଟାକି 0.07, ହଁ ନା ନାହିଁ? 7 ବାଇ 100ର ମୂଲ୍ୟ 0.07, ସିଧାସଳଖ ଅପସନ୍ ବି। କ୍ଲିଅର? ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, କହିଲା what will be the single rivet of two continuous rivet? ଦୁଇଟା କଣ୍ଟିନ୍ୟୁଅସ୍ ରିଭେଟ୍ର ସିଙ୍ଗଲ ରିଭେଟ୍ କେତେ ହେବ? ଏଇଟା ଅଲରେଡ଼ି ଆମେ ସଲ୍ଭ କରିସାରିଛେ, ହଁ ନା ନାହିଁ? ସୂତ୍ର କ'ଣ ଥିଲା ନା A plus B plus AB by 100। Clear? ଏ ଥିଲା ତାର ସୂତ୍ର। ତାହେଲେ ଏଠି କ'ଣ ହେବ ପିଲାମାନେ? ରିଭେଟ୍ ଦେଉଛି ମାନେ କମ୍ ହେବ, ହଁ ନା ନାହିଁ? ମାଇନସ୍ 20, ମାଇନସ୍ 15%, ପ୍ଲସ୍ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। ତେଣୁକରି 20 ଗୁଣନ 15 ଡିଭାଇଡ଼ ବାଇ 100। 20ରେ 15 ଗୁଣିଲେ ପିଲାମାନେ ହେଲା 300। ଏଠି ପାଇଲେ ହେଲା ମାଇନସ୍ 35% ପ୍ଲସ୍ 3%। ବୁଝିପାରିଲ? ତାହେଲେ 35 3 ଗଲେ ମାଇନସ୍ 32%। ଯେଉଁଠି 32% ଅଛି, ସେଇଟା ହେବ ଉତ୍ତର, ଅପସନ୍ ସି। କ୍ଲିଅର? ତାହେଲେ ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ, if 8% of A is equal to 4% of B, ବୁଝିପାରୁଛ ନା ନାହିଁ? 8% of A, 8% of A equal to କେତେ ନା 4% of B. What percent of B will equal to? କହୁଛି ବିର କେତେ ପରସେଣ୍ଟ ଇକ୍ୱାଲ୍ ଟୁ କ'ଣ ହେବ 20% ଅଫ୍ ଏ? ଏ କହିଛି ତ 20% ଅଫ୍ ଏ। ତାହେଲେ କ'ଣ କରିବା? ସିଧାସଳଖ ଆମେ ଏଠି କାଟିଦେବା। 8% ଅଫ୍ ଏ ଯଦି ଏତିକି ହେଉଛି, ବର୍ତ୍ତମାନ ଗୋଟେ କଥା ଦେଖ, ମୁଁ 1% ଅଫ୍ ଏ କେତେ କାଟିପାରିବି? 1%, 8% ଯଦି କାଟିଲି, 4% କେତେ ହେବ କୁହ? 4% ଅଫ୍ ଏ, ମୁଁ ଆଦେହରେ 2 ହରିଲି, ତେଣୁକରି ସେକଡ଼େ ବି 2 ହରିବି, 2% ଅଫ୍ ବି ହେବ ନା ନାହିଁ? କହିବ ହଁ ସାର୍। ମୋର 20 ଦରକାର। ମୁଁ ଆଦେହରେ କ'ଣ ବର୍ତ୍ତମାନ ଏଠି କ'ଣ କରିଥିଲି? ହରିଥିଲି 2, ତେଣୁକରି ସେକଡ଼େ ବି ମୁଁ ହରିଲି। ବୁଝିପାରିଲ? ବର୍ତ୍ତମାନ ମୁଁ କ'ଣ କରିବି? ଏଠି ମୁଁ ଗୁଣିବି 5।
ଗୁଣିଲେ 5 ହେଇଗଲା 20% ଅଫ୍ ଏ। ଏଠି ବି ମୋତେ ଗୁଣିବାକୁ ପଡ଼ିବ 5, ହଁ ନା ନାହିଁ? ଏଠି ଗୁଣିବାକୁ ପଡ଼ିବ 5। ତାହେଲେ ଗୁଣିଲେ କେତେ ହେବ? ଦୁଇ ପଞ୍ଚା 10। 10% ଅଫ୍ ବି। ସିଧାସଳଖ ଉତ୍ତର 10%। ଅପସନ୍ କେଉଁଠି ଅଛି ଦେଖ, ଅପସନ୍ ଏ। କ୍ଲିଅର୍? ଚାଲ ଚାଲ, ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଦେଖ, ପ୍ରଶ୍ନ ତୁମକୁ କ'ଣ କହିଲା? If each side of a square is increase by 20%, its area will increase by। ତାହେଲେ କ'ଣ ହେବ? Each side of square increase by 25%। ପ୍ରଥମେ ତ ତୁମେମାନେ ଜାଣିଥିବା ଦରକାର, 25%ର ମାନ ହେଲା 1/4। ଇନକ୍ରିଜ୍ କରୁଛି ମାନେ ବଢ଼ୁଛି। ମାନେ 4 ଥିଲା ଓଲ୍ଡରେ ଯଦି ପିଲାମାନେ, ବାହୁ ତାର କେତେ? 4 ଥିଲା। ନ୍ୟୁରେ କେତେ ହେଲା? କେତେ ହେବ ନା 5। 25% ଇନକ୍ରିଜ୍ କରୁଛି। ତ ବର୍ତ୍ତମାନ ଏରିଆ କେତେ ହେବ ପିଲାମାନେ? ଇଏ ଯଦି ବାହୁ ହୁଏ ସ୍କୋୟାରର, ବୁଝିପାରୁଛ? ତାହେଲେ ଏରିଆ କେତେ ହେବ କୁହ? ସାର୍, ବାହୁର ବର୍ଗ ଅର୍ଥାତ୍ 16। ଏଠି ବାହୁର ବର୍ଗ ଅର୍ଥାତ୍ 25। ବୃଦ୍ଧି କେତେ ହେଲା ପିଲାମାନେ କୁହ? କହିବ ସାର୍, 9ର ବୃଦ୍ଧି ଘଟିଲା। 9ର ବୃଦ୍ଧି ଘଟିଲା କାହା ଉପରେ? 16 ଉପରେ। ବୁଝିପାରୁଛ? ଆର ପରସେଣ୍ଟେଜ୍ କାଟିଦିଅ, ଇଣ୍ଟୁ 100%। କ୍ଲିୟର କି? କହିବ ହଁ ସାର୍। ତାହେଲେ କେତେ ପରସେଣ୍ଟ ବୃଦ୍ଧି ହେଲା ପିଲାମାନେ କୁହ? ତ ଆମକୁ କାଟିବାକୁ ଗଲେ 4 କାଟ 4 ଚଉ, 4 କାଟ 25। କ୍ଲିୟର ହଁ ନା ନାହିଁ? କହିବ ହଁ ସାର୍। ତାହେଲେ ବର୍ତ୍ତମାନ କାଟିଲେ କେତେ? 25ରେ 9 ଗୁଣିଲେ 225 ବାଇ 4, 225 ବାଇ 4, 4 16 24, 4 ପଞ୍ଚା ହେଲା 20, 4 ପଞ୍ଚା 20, 2 25, 4 16 24, 56 ଆସିଲା। ତେଣୁକରି 56ରେ କେଉଁଟା ଆସୁଛି, ଯେଉଁଟା ଆସୁଛି ସେଇଟା ଉତ୍ତର କରିବ, ଆଉ ଆଗକୁ ଆମେ ଯିବାର ନାହିଁ। କ୍ଲିୟର? ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, କହିଲା result of subtraction of two number, ଦୁଇଟା ନମ୍ବରର ବିୟୋଗ ଫଳ କେତେ କହୁଛି? 20% of the greater number, 20% of the greater, ଏଇଟା ମନେକର ବଡ଼ ନମ୍ବର, ଆର 20% କହିଲେ 1/5। ବୁଝିପାରିଲ? କହିବ ହଁ ସାର୍। ୱିଥ୍ ସ୍ମଲର ନମ୍ବର ହେଲା 20, ଯେଉଁ ଛୋଟ ସଂଖ୍ୟାଟାକୁ ଦେଇଦେଲା 20, ତାର ପଚାରୁଛି ଗ୍ରେଟର ନମ୍ବର କେତେ? ପିଲା, ଯଦି ବଡ଼ ସଂଖ୍ୟାର 1/5 ମାନେ 20% of the greater number, greater number ଯଦି ମୁଁ 5 ଧରିଲି, 20% କେତେ? 1 କି? କହିବ ହଁ ସାର୍। ତାହେଲେ ସାନ ସଂଖ୍ୟାଟା କେତେ ହେବ କୁହ ପିଲାମାନେ? ଧ୍ୟାନ ଦିଅ ଭଲ ଆଗେ, ପ୍ରଶ୍ନରେ ହିଁ ଉତ୍ତର ଅଛି। କହିଲା ଦୁଇଟି ସଂଖ୍ୟାର ବିୟୋଗ ଫଳ, ବଡ଼ ସଂଖ୍ୟାର 25%। ଏ ବଡ଼ ସଂଖ୍ୟା ଯଦି ମୁଁ 5 ଧରିଲି, ଏଇଟା ହେଲା ବଡ଼ ସଂଖ୍ୟା, ବୁଝିପାରିଲ? ଆର 20% ମାନେ ଏଇଟା ହେଲା କ'ଣ? ଆର 20%, ହଁ ନା ନାହିଁ? ତାହେଲେ ସାନ ସଂଖ୍ୟାଟା କେତେ? ଦୁଇଟା ସଂଖ୍ୟାର ବିୟୋଗ ଫଳ, ବଡ଼ ଆଉ ଆର 20% ଗଲେ ଆମେ କେତେ ପାଉଛେ? ଏଇଟା ପାଉଛେ। ତାହେଲେ ଆ ଦେହରୁ ଏଇଟା ଫେରିଲେ ଆମେ କେତେ ପାଇବା? 4 ୟୁନିଟ୍ର ଭ୍ୟାଲୁ ତୁମକୁ ଦେଇଦେଲା 20, ବୁଝିପାରିଲ? 4 ୟୁନିଟ୍ର ଭ୍ୟାଲୁ ଯଦି ଦେଇଦେଲା 20, 1 ୟୁନିଟ୍ର ଭ୍ୟାଲୁ କେତେ ହେବ କୁହ? କହିବ ସାର୍, 5 ହେବ। ତାହେଲେ 5 ୟୁନିଟ୍ର ଭ୍ୟାଲୁ କେତେ ହେବ? 25। ବଡ଼ ସଂଖ୍ୟାର ମୂଲ୍ୟ କେତେ ହେବ? 25। ତାହେଲେ ସିଧାସଳଖ 25। ଅପସନ୍ ଅଛି କି? ହଁ ସାର୍, ଦେଖ ଅପସନ୍ ଏ। ଠିକ୍ ଅଛି। ତାହେଲେ ଦେଖୁନ, ଏଠି ତୁମର ଉତ୍ତର ଯଦି 25 ପକାଇବ, 25ରେ 5 କଟିଗଲେ 5 ପାଇଲନି, 25ରୁ 20 ଗଲେ 5 ହେଲାନି? କ୍ଲିଅର? ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, କ'ଣ କହୁଛି? The ratio of two number ହେଲା 5:4। ଦୁଇଟା ନମ୍ବର ରେସିଓ କେତେ ଦେଲା? 5:4। କ୍ଲିଅର? ଇଏ 40% of the first number, ଆର 40%, 40% ମାନେ 5ର 40% କଲେ 2/5, ବୁଝିପାରିଲ? କହିବ ହଁ sir. Of the first number ହେଲା 12। ଏତିକି ଯଦି ହୁଏ 12, what will be 50% of the second number? ଆର 50%, 50% କହିଲେ, 50% କହିଲେ କେତେ? 4ର 1/2, ଯେଉଁଟାକି 2 ୟୁନିଟ୍ର ମୂଲ୍ୟ କେତେ? କ୍ଲିଅର? ବୁଝିପାରିଲ ନା ନାହିଁ? ହଁ ସାର୍। ତାହେଲେ ବର୍ତ୍ତମାନ ଦେଖ, ଇଏ 5ରେ 5 କଟିଗଲା। ଯଦି 2 ୟୁନିଟ୍ର ଭ୍ୟାଲୁ 12 ହୁଏ, ଏଠି ତ 2 ୟୁନିଟ୍ର ଭ୍ୟାଲୁ ପଚାରିଛି ନା, ସିଧାସଳଖ ଉତ୍ତର 12। କେତେ? Option A. ବୁଝିପାରିଲ ନା ନାହିଁ ପିଲାମାନେ? କ୍ଲିଅର? ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ ଦେଖ, କହିଲା the difference of 90 and 80% of the number ହେଲା 175। 99% of the number କ'ଣ ପଚାରିଛି? Find 99% of the number. 99% of the number ମାନେ ନମ୍ବରଟା କେଉଁଥିରେ କଟିବ ପିଲାମାନେ? 9ରେ ବି କଟିବ, 11ରେ ବି କଟିବ କି? କହିବ ହଁ ସାର୍। ଯେଉଁମାନେ ଦୁଇଟାରେ କଟୁଥିବେ ସେଇ ହେବ ଉତ୍ତର। ବୁଝିପାରିଲ? ଚାଲ ତାହେଲେ ଦେଖିବା ଉତ୍ତର କିଏ ହେଉଛି। ପ୍ରଥମେ ଦେଖ, 6 2 8 1 9 4 13, ଇଏ ତ କଟୁନି। 7 5 12 1 13, ଇଏ ବି କଟୁନି। 7 5 12 4 16 2 18, ଇଏ କଟୁଛି। 5 2 7, ଇଏ କଟୁନି। ତେଣୁକରି ସିଧାସଳଖ ଉତ୍ତର ପାଇଗଲ। ବୁଝିପାରିଲ? ସିଧାସଳଖ ଉତ୍ତର 2475। ଆମର କିଛି ଦରକାର ନାହିଁ। ପ୍ରଥମେ ଆମେ 9କୁ ଦେଖିଲେ ଆମେ ଜାଣିଛେ 9 ଆମକୁ ଇଜି ହେବ। 9 ଅନୁସାରେ ଆମେ ଆନ୍ସର କରିଦେଲେ। ତୁମେ ମାନେ ଚେକ୍ କରିକି ଦେଖ, ଆନ୍ସର ଏତିକି ହିଁ ବାହାରିବ। ଠିକ୍ ଅଛି। ଚାଲ ତାହେଲେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, କହିଲା find out the difference between ଏତିକି ଏତିକି ଆଣ୍ଡ ଏତିକି ଏତିକିର ଡିଫରେନ୍ସ ପଚାରିଛି। ତାମାନେ ଆମକୁ କ'ଣ ପଚାରିଛି? 17% ଅଫ୍ 120 ମାଇନସ୍ 8% ଅଫ୍ 108। ବୁଝିପାରିଲ କି? ହଁ ସାର୍। ତାହେଲେ ଆର ଡିଫରେନ୍ସ କେତେ ହେବ ପିଲାମାନେ? ଏଠି ତୁମେ କ'ଣ କରିପାରିବ? ଡିଜିଟାଲ ସମ୍ ବି ୟୁଜ୍ କରିପାରିବ, ନହେଲେ କାଲକୁଲେସନ୍ ବି କରିପାରିବ। ସେକେଣ୍ଡ ପ୍ରଶ୍ନ କେମିତି? ସିଧାସଳଖ 17ରେ 12କୁ ପିଲା ଗୁଣି ଦିଅ। ଗୁଣିଲେ କେତେ ହେବ କୁହ? 17 ଦଶା 170, 17 ଦୁନେ 34। ତେଣୁକରି 204, 204 0 ଏତିକି ପରସେଣ୍ଟ ମାଇନସ୍ 864 ଏତିକି ପରସେଣ୍ଟ। ବୁଝିପାରିଲ? ବର୍ତ୍ତମାନ ଆକୁ ଫେଡ଼ି ଦିଅ। 2040ରୁ 800 ଗଲେ 1240, 1240ରୁ 40 ଗଲେ 1200, 1200ରୁ 24 ଗଲେ 1176। ବୁଝିପାରିଲ? କିଏ ହେବ? ପରସେଣ୍ଟେଜ ରହିବ। ତାହେଲେ 11.76 ସିଧାସଳଖ ଉତ୍ତର। ପରସେଣ୍ଟେଜରେ ଦେଖିଲେ 11.76 ହେଲା। କେଉଁଠି ଅଛି? ଅପସନ୍ ବି। ବୁଝିପାରିଲ?
ନହେଲେ ଡିଜିଟାଲ ସମ୍ ୟୁଜ୍ କଲେ କ'ଣ କରିବ? ଡିଜିଟାଲ ସମ୍ ଅନୁସାରେ ଇଏ କେତେ ହେଉଛି ଦେଖ। ଏଇଠି ତ ହେଇଗଲା 9, ତାମାନେ ଏର ଭ୍ୟାଲୁ, ସମସ୍ତଙ୍କର ଭ୍ୟାଲୁ ହେଇଗଲା 0। ଡିଜିଟାଲ ସମ୍ ଅନୁସାରେ ଇଏ ହେଇଗଲା 0। ଏର ଭ୍ୟାଲୁ କେତେ ହେଉଛି? 3। ଏର ଭ୍ୟାଲୁ ହେଉଛି 8। 8 3 ଗୁଣିଲେ କେତେ ହେବ? 24। 24ର ଡିଜିଟାଲ ସମ୍ କେତେ ନା 6। ଡିଜିଟାଲ ସମ୍ ପାଇଲେ 6। ଦେଖ କାହାର ଡିଜିଟାଲ ସମ୍ 6 ହେଉଛି। 6 6 12, ମାନେ 3, 3 2 5। ଏଠି ଡିଜିଟାଲ ସମ୍ ପିଲା 5। 7 13 2 15, ଏଠି ଡିଜିଟାଲ ସମ୍ 6। 7 13 1 14, ଏଠି ଡିଜିଟାଲ ସମ୍ 5। 6 6 12 1 13, ଏଠି ଡିଜିଟାଲ ସମ୍ ହେଲା 4। ତେଣୁକରି 6 ଅଛି, 6 ହିଁ ଆନ୍ସର୍। କ୍ଲିୟର? ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, କହିଲା ହାଉ ମେନି ଆୱାର୍ସ ଏତିକି ଏତିକି ଫୋର୍ ଆଣ୍ଡ ଏତିକି, ଏଇଆ ପଚାରୁଛି ତ। କହିଲା 20%, 20% ମାନେ 1/5 ଅଫ୍ 40% ମାନେ 2/5 ଅଫ୍ ମାନେ into 4 hour 20 minutes। 4 hour 20 ମାନେ 4, 20 କହିଲେ 1/3 ଏତିକି। 3 ଚଉ 12 13/3। ଆକୁ ନ ଲେଖିକି ଆମେ ଲେଖିଦେବା 13/3, 13/3 ଆୱାର୍ସ। ଏତିକି ସମସ୍ତଙ୍କୁ ଆୱାର ଲେଖିଦେଲେ, ସେ ଆୱାର ପଚାରିଛି ନା, ତାହେଲେ ଦେଖ କେତେ ଆୱାର୍ସ ପିଲାମାନେ ହେଉଛି। ବୁଝିପାରିଲ? ପୁଣି ଦିଅ, 13 ଦୁନେ କେତେ ହେଲା? 26। 26 ଡିଭାଇଡେଡ଼ ବାଇ ଗୋଟିଏ ଅଛି, 26ର ଅପସନ୍ ଆମର ଗୋଟିଏ ଅଛି, ନନ୍ ଅଫ୍ this ଦେଇଛି। ତେଣୁକରି କାଲକୁଲେସନ୍ କରିବାକୁ ଆମକୁ ପଡ଼ିବ। କାଲକୁଲେସନ୍ କଲେ ପିଲା କେତେ ହେବ? 5 ପଞ୍ଚା 25, 3 75। ବୁଝିପାରିଲ? ଏତିକି ଘଣ୍ଟା। କ୍ଲିୟର? ଆଶା କରୁଛି ପ୍ରତ୍ୟେକ ପିଲା ବୁଝିପାରୁଥିବ। ଯାହାର ଡାଉଟ୍ ଥିବ ପିଲାମାନେ, ଏଠି ଘଣ୍ଟାକୁ କେମିତି ମିନିଟ୍ରେ କଲ, ଯେତେବେଳେ 20 ମିନିଟ୍ ପିଲାମାନେ, ମିନିଟ୍କି ଯଦି ତୁମେ ଘଣ୍ଟାରେ କରିବ, କ'ଣ କରିବ? ଗୋଟେ 60 ହରିଦେବ, ଗୋଟେ 60 ହରିଦେବ ଆଉ ଆୱାର୍ସ ଲେଖିଦେବ। 60 ହରିଲେ କେତେ ହେଉଛି କୁହ? 1/3 ଆୱାର୍ସ। ବୁଝିପାରିଲ? ଅଲରେଡ଼ି ଥିଲା 4 ଘଣ୍ଟା, ଏଠି ଆସିଲା 1/3। ତେଣୁକରି 4 3 12, 12 1 13, 13/3 ଆୱାର୍ସ ହେଲା। ଏମିତି ହେଲା ଆୱାର୍ସ। ବୁଝିପାରିଲ? ଠିକ୍ ଅଛି, ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ପିଲା ଦେଖ କ'ଣ କହୁଛି। The length of rectangle is increase by 20% and width decrease by 20%, the area decrease by। ଆକୁ ପିଲାମାନେ ଏ ବି ରୁଲ୍ରେ ବି ତୁମେ କରିପାରିବ, ଏ ବି ରୁଲ୍ରେ ସକ୍ସେସିଭ୍ରେ କରିପାରିବ। ବୁଝିପାରିଲ? କେମିତି କରିବ କୁହ? ପ୍ରଥମେ ତ ଇନକ୍ରିଜ୍ କରୁଛୁ, ଡିକ୍ରିଜ୍ କରୁଛି, ତାମାନେ 20 20 ଜିରୋ ହେଇଗଲା। ଡିକ୍ରିଜ୍ କରୁଛି ମାନେ ମାଇନସ୍। 20 ଗୁଣନ 20 କେତେ? 400, ମାନେ 4%ର ଡିକ୍ରିଜ୍ ହେବ। ବୁଝିପାରିଲ? କେମିତି ହେଲା? କେମିତି ହେଲା ରୁଲ୍ ଜାଣିବାକୁ ଚାହିଁଲେ ଦେଖ, ଏ ବିରେ କରୁଛି ଡିକ୍ରିଜ୍, ବୁଝିପାରିଲ? ପ୍ଲସ୍ କରିଥାନ୍ତେ, କିନ୍ତୁ ପ୍ଲସ୍ ମାଇନସ୍ ହେଇଯିବ ମାଇନସ୍। 20 ଇଣ୍ଟୁ 20 ଡିଭାଇଡେଡ଼ ବାଇ 100। କ୍ଲିୟର? ତାହେଲେ କେତେ ହେଉଛି ଦେଖ, ଇଏ ପ୍ଲସ୍ ମାଇନସ୍ କଟିଗଲା। 20ରେ 20 ଗଲେ 400 ବାଇ 100 କାଟିଦେଲେ କେତେ ହେଲା? 4%ର କ'ଣ ହେବ? ଡିକ୍ରିଜ୍ ନା ଇନକ୍ରିଜ୍ ହେବ? ମାଇନସ୍ ଅଛି, ମାଇନସ୍ ଅଛି ମାନେ ଡିକ୍ରିଜ୍ ହେବ। କ୍ଲିୟର? ଗୋଟେ ଉପାୟ। ଦୁସରା ଉପାୟ ରେସିଓ ମେଥଡ଼। ରେସିଓ ମେଥଡ଼ ବି ତୁମେ ସେକେଣ୍ଡ କ୍ୱେଶ୍ଚିନ୍କୁ ସଲ୍ଭ କରିପାରିବ। ଏ ସବୁ ଭର୍ବାଲି କ୍ୱେଶ୍ଚିନ୍, ବୁଝିପାରୁଛ ନା ନାହିଁ? ରେକ୍ଟାଙ୍ଗଲର ଲେନ୍ଥ ଇନକ୍ରିଜ୍ କଲା 20%। 20% ମାନେ 5 ଥିଲା, 6 ହେଲା। ବୁଝିପାରିଲ କେମିତି? 20% ମାନେ ଜାଣିଥିବା ଦରକାର 1/5। ପିଲାମାନେ, ତୁମେମାନେ ସେଥିପାଇଁ କହିଛି ଆଗରୁ କାଲକୁଲେସନ୍ ଭଲ ଭାବରେ କରୁଥିବା ଦରକାର। 20% ମାନେ ହେଲା 1/5, ମାନେ 5 ଥିଲା, ବୃଦ୍ଧି ହେଉଛି, ଇନକ୍ରିଜ୍ 6 ହେଲା। ଗୋଟେ ଜାଗାରେ 5 ଥିଲା, ଡିକ୍ରିଜ୍ ହେଉଛି, 4 ହେବ। କେଉଁଟା ବ୍ରେଥ୍? ତାହେଲେ ତାର ଏରିଆ କେତେ ହେଲା? ଏଠି ଏରିଆ ଥିଲା 25, ଏଠି ଏରିଆ କେତେ ହେଲା? 24। କେତେ ଡିକ୍ରିଜ୍ ହେଲା? 1। 1 ଡିକ୍ରିଜ୍ ହେଲା। ଯେଉଁ 1 ଡିକ୍ରିଜ୍ ହେଉଛି କେତେ ଉପରେ? 25 ଉପରେ। ସରି, 1 ଡିକ୍ରିଜ୍ ହେଉଛି, ପ୍ରଥମେ ଜାଣିଲ ଡିକ୍ରିଜ୍ କେତେ ଉପରେ ନା 25 ଉପରେ, ଗୁଣନ 100%। 1/25ର ମୂଲ୍ୟ ଜାଣିଥିବ ଯଦି ଭଲ, ନହେଲେ ନାହିଁ 100% ହେଲା 4%। କ୍ଲିୟର? ମୁଁ ସିଧାସଳଖ ଅପସନ୍ ଡି। ଆଶା କରୁଛି ପ୍ରତ୍ୟେକ ପିଲାମାନେ ଯେତିକି ବି ପଢ଼ା ହେଲା, ସବୁ ଯାକ ପ୍ରଶ୍ନର ଉତ୍ତର ବୁଝିପାରିଥିବ। ତ ପିଲାମାନେ, ଆଜିର କ୍ଲାସ୍କୁ ଏଠି ବିରାମ ଦେବାକୁ ପଡ଼ିବ। ଆଜିର ଆମର ଯେତେକ ପ୍ରଶ୍ନ ଥିଲା, ସବୁ ଯାକ ଆମେ କମ୍ପ୍ଲିଟ୍ କରିସାରିଛେ ପରସେଣ୍ଟେଜର ପ୍ରଶ୍ନ ଗୁଡ଼ିକୁ। ଠିକ୍ ଅଛି? ଓଏସ୍ଏସ୍ସିର ଯେତେ ଆସିଥିଲା ପ୍ରଶ୍ନ ପ୍ରିଭିୟସ୍ ଇୟର୍ରେ, ସବୁ ଯାକ ଆମେ ପରସେଣ୍ଟେଜର ପ୍ରଶ୍ନକୁ କମ୍ପ୍ଲିଟ୍ କରିଦେଇଛେ ଏଇଠି। ତ ପରବର୍ତ୍ତୀ କ୍ଲାସ୍ରେ ଆମେ ନେଇକି ଆସିବା HCF and LCM, HCF and LCM। Class ଭଲ ଲାଗୁଥିଲେ ପିଲାମାନେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ଆଉ ପିଡିଏଫ୍କୁ ଡାଉନଲୋଡ଼ କରିବାକୁ ଥିଲେ ହ୍ୱାଟ୍ସଅପ୍ ଗ୍ରୁପ୍ କ୍ଲାସେସ୍ କରିବେ ଏବଂ ମ୍ୟାଥ୍ ଟେଲିଗ୍ରାମରେ ଆପଣଙ୍କୁ ମିଳିଯିବ, ମ୍ୟାଥ୍ ବାଇ ମନୋଜ ସାର୍ ଗ୍ରୁପ୍ରେ ଆପଣଙ୍କୁ ମିଳିଯିବ ଆର ପିଡିଏଫ୍ଟି, ସମ୍ପୂର୍ଣ୍ଣ ପିଡିଏଫ୍ଟି। ଠିକ୍ ଅଛି ପିଲାମାନେ? ଆଶା କରୁଛି ପ୍ରତ୍ୟେକ ପିଲା ଯାଇକି ସେଠୁ ଡାଉନଲୋଡ଼ କରିବ ଯେଉଁମାନଙ୍କର ଆବଶ୍ୟକତା। ଏବଂ ପିଲାମାନେ, ଯଦି ଭଲ ଲାଗେ, ନିଶ୍ଚିତ ଭାବରେ ଗୋଟେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବନି। ଆଉ ଭଲ ଲାଗିଥିଲେ ଭିଡ଼ିଓ ପିଲାମାନେ, ନିଶ୍ଚିତ ଗୋଟେ ପ୍ୟାରା ସା କମେଣ୍ଟ ଦେଇଦେବ। ଠିକ୍ ଅଛି? ତାକି ଆମ ମନୋବଳ ବୃଦ୍ଧି ହେବ ଏବଂ ତୁମମାନଙ୍କ ପାଇଁ ବାରମ୍ବାର ବାରମ୍ବାର ଆମେ ସବୁ ବହୁତ ସାରା ଟ୍ରିକ୍ସ, ଟିପ୍ସ, କନସେପ୍ଟ ସବୁ କିଛି ନେଇକି ଆସୁଥିବୁ। ଠିକ୍ ଅଛି? Thank you so much for attending the classes. ପୁଣି ଭେଟ ହେବା ଆଗାମୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ରହିଲି ପିଲାମାନେ, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ।